ନୂଆପଡ଼ା ଜିଲ୍ଲାର ସୁନାବେଡା ଅଭୟାରଣ୍ୟରେ ଷ୍ଟ୍ରବେରୀ ଚାଷ ଯୁବ ଚାଷୀଙ୍କ ଓଠରେ ହସ ଫୁଟାଇବା ସହ ରୋଜଗାରର ମାଧ୍ୟମ ହୋଇଛି। ଗତବର୍ଷଠାରୁ ଜିଲ୍ଲାର ସୁନାବେଡା ଅଭୟାରଣ୍ୟ ଅଞ୍ଚଳରେ ପାଇଲଟ ପ୍ରୋଜେକ୍ଟ ଭାବେ ଜୈବିକ ପ୍ରଣାଳୀରେ ଲାଲ ଟହଟହ ଷ୍ଟ୍ରବେରୀ ଚାଷ କରାଯାଉଛି। ସ୍ଥାନୀୟ ଯୁବ ଚାଷୀମାନେ ଷ୍ଟ୍ରବେରୀ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବେ ଜିଲ୍ଲାରେ ଷ୍ଟ୍ରବେରୀର ବେଶ୍ ଚାହିଦା ରହିଥିବା ବେଳେ କମ୍ ଖର୍ଚ୍ଚରେ ଷ୍ଟ୍ରବେରୀ ଚାଷ କରି ଅଧିକ ଲାଭବାନ ହୋଇଥିବାରୁ ସୁନାବେଡା ଅଞ୍ଚଳର ଚାଷୀମାନେ ବେଶ୍ ଖୁସି। ନୂଆପଡ଼ା ଜିଲ୍ଲାର ଦୁର୍ଗମ ମାଓ ଅଧ୍ୟୁଷିତ ସୁନାବେଡା ଅଭୟାରଣ୍ୟ ସମୁଦ୍ର ପତ୍ତନଠାରୁ 3500 ଫୁଟ ଉଚ୍ଚତାରେ ରହିଛି। ସୁନାବେଡା ଅଭୟାରଣ୍ୟରେ ସ୍ୱଳ୍ପ ବର୍ଷା ଯୋଗୁଁ ଚାଷୀ ବାରମ୍ବାର ମରୁଡ଼ିର ସମ୍ମୁଖୀନ ହୋଇ ବହୁ କ୍ଷତିର ସମ୍ମୁଖୀନ ହୋଇଆସୁଥିଲେ। ଗତବର୍ଷ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ସୁନାବେଡା ଅଞ୍ଚଳର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଚାଷ ହାତକୁ ନେଇଥିଲେ। ଜିଲ୍ଲାପାଳ ହେମକାନ୍ତ ସୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ତରଫରୁ ଷ୍ଟ୍ରବେରୀ ଚାଷକୁ ପାଇଲଟ ପ୍ରୋଜେକ୍ଟ ଭାବେ ସୁନାବେଡା ଅଭୟାରଣ୍ୟ ଅଞ୍ଚଳର ଆଦିବାସୀ ଚାଷୀଙ୍କୁ ନେଇ ଆରମ୍ଭ କରାଯାଇଥିଲା। ଗତବର୍ଷ ପରୀକ୍ଷାମୂଳକ ଭାବେ 10 ଜଣ ଚାଷୀ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିଥିଲେ। ପ୍ରଥମେ ମହାରାଷ୍ଟ୍ର ପୁନେ ମହାବଳେଶ୍ୱରରୁ ଷ୍ଟ୍ରବେରୀ ଚାରା ଅଣାଯାଇ ସିବିଡିଏର ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୃଷି ବୈଜ୍ଞାନିକମାନଙ୍କ ପରାମର୍ଶରେ ଅଭୟାରଣ୍ୟର ଜଳବାୟୁରେ ଷ୍ଟ୍ରବେରୀ ଚାଷ କରାଯାଇଥିଲା। ଷ୍ଟ୍ରବେରୀ ଗଛରେ ଲାଲ ଟହଟହ ହୋଇ ପେନ୍ଥା ପେନ୍ଥା ଫଳ ପାଚିବା ସହ ଭଲ ଫସଲ ଅମଳ ହୋଇଥିଲା। ମରୁଡ଼ି ପ୍ରପୀଡ଼ିତ ସୁନାବେଡା ପାର୍ବତ୍ୟ ଅଞ୍ଚଳରେ ପ୍ରଥମ କରି ଷ୍ଟ୍ରବେରୀ ଚାଷ ଭଲ ଅମଳ ହୋଇଥିବା ବେଳେ ପ୍ୟାକିଂ କରି ବଜାରରେ ଲକ୍ଷାଧିକ ଟଙ୍କାରେ ବିକ୍ରି କରି ରୋଜଗାରକ୍ଷମ ହୋଇଥିବାରୁ ସ୍ଥାନୀୟ ଚାଷୀମାନେ ବେଶ୍ ଉତ୍ସାହିତ ହୋଇଥିଲେ।
ଷ୍ଟ୍ରବେରୀ ଚାଷ ଆମେ ଗତ ବର୍ଷ ବି କରିଥିଲୁ ଯେ ଗତ ବର୍ଷ ଗୋଟେ କିସମ କରିଥିଲୁ, କିନ୍ତୁ ଇ ବର୍ଷ ଆଉ ଚାରି ପାଞ୍ଚଟା କିସମ ନେଇକରି ଷ୍ଟ୍ରବେରୀ ଚାଷ ହେଉଛି, ଯେନ୍ତାକି ମୁରାନ, ମାଲେସି, ୱିଣ୍ଟର ଡାଉନ୍ ସେମିତି ଆଉ ବେରୁଟ୍। ସେ ଭିତରୁ ବହୁତ ଏ ବର୍ଷ ବହୁତ ମିଠା ଭେରାଇଟି ଚାଷ କରିଛୁଁ। ଆର୍ ଇଟା ଆମକେ ଗୋଟେ ଷ୍ଟ୍ରବେରୀ ଚାଷ ଆମକେ ରୋଜଗାର ଯୋଗାବାର ଗୋଟେ ନୂଆ ମାଧ୍ୟମ ହେଇଯାଇଛେ। ଇ ଷ୍ଟ୍ରବେରୀ ଚାଷ ଦ୍ୱାରା ଆମେ ବାହାରକେ ବି ଷ୍ଟ୍ରବେରୀ ପଠେଇ ପାରୁଛୁଁ। ଆରୁ ଇଥିର୍ଲାଗି ଆମର୍ ପାଖ୍କେ ଲୋକ୍ ବହୁତ ଲୋକ୍ ଆସୁଛନ୍। ଷ୍ଟ୍ରବେରୀ ଚାଷ ସୁନାବେଡ଼ାତି ହଉଛେ, ସେଟା ଦେଖ୍ବାର୍ ଲାଗି ବହୁତ ଲୋକ୍ ଆସୁଛନ୍। ଇ ଷ୍ଟ୍ରବେରୀକେ ଆମେ ଆମର୍ ରାୟପୁର୍କେ, ତାପରେ ବାଘବାହାରା ପଠଉଛୁ, ଭବାନୀପାଟଣା ପଠଉଛୁଁ, ତାପରେ ଭୁବନେଶ୍ୱରକେ ବି ପଠଉଛୁ ଆମର୍ ଷ୍ଟ୍ରବେରୀକେ। ଗତ ବର୍ଷ ନୂଆ ଥିଲା, ଲୋକ୍ ଜାନି ନେଇଥାଇ, ସେଥିର୍ଲାଗି ଟିକେ କମ୍ ବି ହେଲା। କିନ୍ତୁ ଇ ବର୍ଷ ଲୋକ୍ ଷ୍ଟ୍ରବେରୀ ଏବେ ନୂଆ ଷ୍ଟାର୍ଟ ଯେ ଫଲ୍ ଧରବାଟା ଆରମ୍ଭ ହଉଛେ, ତାର୍ ଚାହିଦା ଇ ବର୍ଷ ଗଲା ବର୍ଷ ଠାରୁ ଅଧିକା, ଇ ବର୍ଷ ଚାହିଦା ଷ୍ଟ୍ରବେରୀର ଅଧିକ ଅଛି। ଆମକେ ବହୁତ ଭଲ୍ ଲାଗୁଛେ। ଇ ଷ୍ଟ୍ରବେରୀ ଆମକେ ବହୁତ ଲାଭବାନ କରୁଛେ। ଗତ ବର୍ଷ ଅପେକ୍ଷା ଇ ବର୍ଷ ରୋଜଗାର ଅଧିକା ହେବା ବୋଲିକରି ଆମେ ଆଶା କରୁଛୁ।
ଭଲ୍ ହେଇଛେ ଚାଷ୍ ତ। ଗଲା ବର୍ଷରୁ ଚାଷ୍ ହେଉଛି। ଗଲା ବର୍ଷ ଟିକେ ଜାଣିନଥିଲେ, ଏବେ ଜାଣୁଛନ୍ତି ସବୁ ଚାଷ ପାଇଁ। ଆର୍ କିଛି ଉନ୍ନତି ହେଉଛି ଚାଷ। ଆମେ ବି ନିଜେ ଚାଷ କରୁଛୁ, ତ କିଛି ଉନ୍ନତି ଆମକୁ ବି ମିଳୁଛି। ବିକ୍ରି ଆମେ ରାୟପୁର, ତାପରେ ଖଡ଼ିଆର ରୋଡ଼, ନୂଆପଡ଼ା, ଏମିତି କୋମନାରେ ବି ହେଉଛି। ଏବେ ତ ଷ୍ଟ୍ରବେରୀ ସବୁ ଜାଣିପାରିଲେ, ସବୁ ଆସୁଛନ୍ ଇନକେ। ଖୁସି ଲାଗୁଛି ଆଜ୍ଞା। ଆଗେ ନେଇଥି ନା, ସେଥିଲାଗି କିଛି ଜାଣିନଥି। ଏବେ ଷ୍ଟ୍ରବେରୀ ହେଉଛି, କିଛି ଖୁସି ଲାଗୁଛି, କିଛି ପଇସା ବି ମିଳୁଛି।
ଗତ ଥର ପରୀକ୍ଷାମୂଳକ ହିସାବରେ 1.5 ଏକରରେ ମୁଇଁ କରିଥିଲି। ଇ ମାଟିରେ ହେବା ନେହେବା ଡାଉଟ୍ରେ ଥିଲି, କିନ୍ତୁ ଗତ ଥର ବି ହେଲା ସକ୍ସେସ୍। ଗତ ଥର ମୁଇଁ 6.5 ଲକ୍ଷ ଟଙ୍କା ବିକିଥିଲି, ସେନୁ 4 ଲକ୍ଷ ଟଙ୍କା ମୋର ଲାଭ ହେଇଥିଲା। କିନ୍ତୁ ଏଇ ବର୍ଷ ମୁଇଁ 3 ଏକର ଚାଷରେ କରିଛେ। ଆଉ ଗତ ଥର ଭଲ୍ ନେଇଥାଇ, ଗଛ ଗ୍ରୋଥ୍ ନେଇଥାଇ, କିନ୍ତୁ ଏ ବର୍ଷ ଗଛ ବି ଗ୍ରୋଥ୍ ଅଛେ ଆଉ ଫଲ୍ ବି ଏ ବର୍ଷ ଟିକେ ଟେଷ୍ଟ ଅଛେ ଗଲା ବର୍ଷ ଅପେକ୍ଷା। ଆଉ ଆମର CBDA special officer Mohapatra ଆଜ୍ଞା, ସେ ଶିଖେଇ ନେଇଥିଲେ ଆମକେ ମହାବଲେଶ୍ୱର। ସେନୁ ଟ୍ରେନିଂ ଦେଇକରି ଆସିଲା ପରେ ଆମେ ଚାଷ କଲୁ। ଗଲା ବର୍ଷ ଟିକେ କମ୍ ସକ୍ସେସ୍ ହେଇଥିଲା, କିନ୍ତୁ ଏଇ ବର୍ଷ ବହୁତ ଗ୍ରୋଥ୍ ଅଛେ ଆଉ ଫଲ୍ ବି ଟେଷ୍ଟ ଅଛେ। ସେ ତ ମହାପାତ୍ର ଲାଗି ମୁଇଁ ଚାଷ କରିପାରିଛେ ଆଜ୍ଞା। ଆଉ ଏଇ ବର୍ଷ ବିକବା ଲାଗି ଆମେ ବାଟି ବାହାରେ ଗୋଟେ ଆମର ଷ୍ଟଲ୍ ଲାଗିଛେ, ହେନ ଦଉଛୁ, ଡେଲି ଯାଉଛେ ସକାଲେ। ତାପରେ କୋମନାରେ ସେ ବାବୁ ଡେଲି ନିଡ୍ସ ତାର ପାଖେ ଯାଉଛେ, ତାପରେ ଉଦ୍ୟାନବନ୍ଦ ଅଜିତ ଫ୍ରୁଟ୍ସ ତାର ପାଖେ ବି ଦଉଛୁ ଆମେ, ଆଉ ଖରିଆର ରୋଡ଼ରେ ବି ଦଉଛୁ, ଆରୁ ନୂଆପଡ଼ା ଅଞ୍ଜୁ ଫ୍ରୁଟ୍ସକେ ବି ଦଉଛୁ ଆମେ। ତ 25ରୁ ଆମେ ଭୁବନେଶ୍ୱରକେ ଆଦିବାସୀ ମେଳା ଅଛି, 25ରୁ ଆମେ ଭୁବନେଶ୍ୱର କଣ୍ଟିନ୍ୟୁ ଷ୍ଟଲ୍ ରାଖବା।
ଷ୍ଟ୍ରବେରୀ ବାବଦରେ ଆଗରୁ କିଛି ନେଇ ଜାଣିଥି। ପରେ ଆମର ମହାପାତ୍ର ସାର୍ ଆମକୁ ଷ୍ଟ୍ରବେରୀ ବାବଦରେ କହିଲେ, ତାପରେ ଚାରା ଆଣିକରି ଲଗାବା ଲାଗି କହିଲେ, ତାପରେ ଲଗା ହେଲା। ତାପରେ ଫଲୁଛେ ଯେନ୍ଟା ସେଟା ପାଚଲା ପରେ ବିକୁଛୁ, ପ୍ୟାକିଂ କରି କରି ବିକୁଛୁ। ପ୍ୟାକିଂରେ 100 ଟଙ୍କା ଦଉଛୁ 200 ଗ୍ରାମକେ, କେଜି 500 ଟଙ୍କା ଦଉଛୁ। ଆଗ ଜଙ୍ଗଲରୁ ହରଡ଼ା, ବାହାଡ଼ା, ଅଇଲା, ପେଙ୍ଗ, ବାଇବିରିଙ୍ଗ, ମହୁଲ, ଚାହାର ଏନ୍ତା ଆଣିକରି ବିକୁଥିଲୁ, ଷ୍ଟ୍ରବେରୀ ବିକୁଛୁ।
କୋମନା ବ୍ଲକର ଦୁର୍ଗମ ସୁନାବେଡ଼ା ଅଭୟାରଣ୍ୟ ଏକଦା ମାଓବାଦୀଙ୍କ ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ଏବେ ଷ୍ଟ୍ରବେରୀ ଚାଷ ପାଇଁ ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଗତବର୍ଷ ପରୀକ୍ଷାମୂଳକ ଭାବେ ସୁନାବେଡ଼ାର 10 ଜଣ ଚାଷୀ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରି ସ୍ୱାବଲମ୍ବୀ ହୋଇପାରିଥିଲେ। ପୁଣି ଏବର୍ଷ ମଧ୍ୟ ସୁନାବେଡ଼ାର 12 ଜଣ ଚାଷୀ 12 ଏକର ଚାଷ ଜମିରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଗତବର୍ଷ ଅପେକ୍ଷା ଏବର୍ଷ ଷ୍ଟ୍ରବେରୀ ଅଧିକ ଅମଳ ହୋଇଛି। ପ୍ରତିଦିନ ପ୍ରାୟ 1 କ୍ୱିଣ୍ଟାଲ ଷ୍ଟ୍ରବେରୀ ଉତ୍ପାଦନ ହେଉଥିବା ବେଳେ ପ୍ୟାକିଂ କରି ବିକ୍ରି ପାଇଁ ବଜାରକୁ ପଠାଯାଉଛି। ବଜାରରେ ଷ୍ଟ୍ରବେରୀ କେଜି ପିଛା 500 ଟଙ୍କାରେ ବିକ୍ରି ହେଉଛି। ଏବେ ସ୍ଥାନୀୟ ବଟିବାହାଲ, ଉଦ୍ୟାନବନ୍ଧ, କୋମନା, ଖଡ଼ିଆଳ, ନୂଆପଡ଼ା, ଖରିଆର ରୋଡ, ରାଜଧାନୀ ଭୁବନେଶ୍ୱର ସମେତ ପଡ଼ୋଶୀ ଛତିଶଗଡ଼ ରାୟପୁର ମାର୍କେଟରେ ମଧ୍ୟ ସୁନାବେଡ଼ା ଅଞ୍ଚଳର ଚାଷୀଙ୍କ ଷ୍ଟ୍ରବେରୀ ବିକ୍ରି ହେଉଛି। ମରୁଡ଼ି ପ୍ରପୀଡ଼ିତ ସୁନାବେଡ଼ା ପାର୍ବତ୍ୟ ଅଞ୍ଚଳରେ କମ୍ ଖର୍ଚ୍ଚରେ ଷ୍ଟ୍ରବେରୀ ଚାଷ କରି ଅଧିକ ଲାଭବାନ ହୋଇଥିବାରୁ ସୁନାବେଡ଼ା ଅଞ୍ଚଳର ଆଦିବାସୀ ଯୁବଚାଷୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମକୁ ବି ବହୁତ ଖୁସି ଲାଗୁଛି କି ସୁନାବେଡ଼ା ପ୍ଲାଟୋରେ ମାନେ ଏମିତି ନୂଆ ଜିନିଷ ଗୋଟିଏ ଚାଷ ହେଇଛି, ଯେଉଁଟାକି ଆମର କଲେକ୍ଟର ସାର୍ ତଥା ଆମର ସିବିଡ଼ିଏର ସ୍ପେଶିଆଲ ଅଫିସରଙ୍କର ଇଚ୍ଛା ଥିଲା କି ଏଇ ଜାଗାରେ ଆମେ ଗୋଟିଏ ନୂତନ ଧରଣର ଲୋକଙ୍କୁ ଶିଖାଇବା। ଆଉ ଗତ ବର୍ଷ ଆମେ ସିବିଡ଼ିଏ ଫଣ୍ଡରୁ ଦେଇଥିଲୁ, ଆଉ ଏ ବର୍ଷ ଏଇ ଚାଷଟା ଅପିଲିପି ତରଫରୁ ହେଇଛି। ଆଉ ଏ ବର୍ଷ ଆମର 12 ଏକରରେ 12 ଜଣ ଭାଇମାନେ ଚାଷ କରିଛନ୍ତି। ଆଉ ଏଇଟା ବହୁତ ବଢ଼ିଆ, ମାନେ ହେଲ୍ଥ ପାଇଁ ବି ବହୁତ ବଢ଼ିଆ ଲାଭଦାୟକ, ତଥା ଆମର ଯେଉଁ ଭୁଞ୍ଜିଆ ଭାଇ ଭଉଣୀ ଅଛନ୍ତି ତାର ଇନକମ୍ ସୋର୍ସ କରିବା ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ଅପିଲିପି ତରଫରୁ ସିବିଡ଼ିଏ ତରଫରୁ କରାହେଇଛି। ଆଉ ଏଇଟା ଥିଲା ଜିଲ୍ଲା ପ୍ରଶାସନଙ୍କର ତରଫର ମୁଖ୍ୟ ଉଦ୍ଦେଶ୍ୟ କି ଏଇ ଜାଗାରେ ହେଉ। ଆଜି ଆମେ କଲି ଭାଇର ଷ୍ଟ୍ରବେରୀ ଗାର୍ଡ଼େନରେ ଅଛୁ। ବହୁତ ଖୁସି ଲାଗୁଛି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ବି ସେଇ ପ୍ରକାର ବହୁତ ଭଲ ଚାଷ ହେଇଛି। ସେମାନେ ବହୁତ ବିକ୍ରି କରୁଛନ୍ତି। ଆଉ ଏ ବର୍ଷ ବିକ୍ରି ପାଇଁ ଏତେ ଅସୁବିଧା ହେଉନାହିଁ, କାରଣ କି ମାର୍କେଟିଂ କଥା ଆମେ ଯେତେବେଳେ ଦେଖୁଛୁ, ଏମାନେ ଗାଁରେ ହିଁ ଏବେ ସରିଯାଉଛି, ମାନେ ଲୋକେ ନିଜେ ଆସୁଛନ୍ତି ବଗିଚାକୁ। ଗତ ବର୍ଷ ଯେଉଁଟା ଆମେ ଫେସ୍ କରିଲୁ, ଏ ବର୍ଷ ସେଟା ଗାଁରେ ହିଁ ସରିଯାଉଛି ଆଉ ପ୍ରତିଦିନ ବିକ୍ରି ହେଉଛି। ତ ଆମେ ବହୁତ ଖୁସି ଅଛୁ ଆଉ ସେମାନେ ଅଲରେଡ଼ି ବହୁତ ଲାଭଦାୟକ ହେଲେଣି। ଆଉ ଆମେ ଆଗାମୀ ଦିନରେ ବି ଚାହୁଁଛୁ କି ସେମାନେ ନିଜେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ନିଜେ ଚାଷ କରନ୍ତୁ ଆଉ ଅଲଗା ଲୋକମାନଙ୍କୁ ଶିଖାନ୍ତୁ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।